ସବୁଜରଂଗରେ ରଂଗାୟିତ ଶ୍ମଶାନ ଉଦ୍ୟାନର ଭ୍ରମ ସୃଷ୍ଟି କରିଛି। ତରୁଲତାର ଗହଳରେ ଝଲସି ଉଠୁଛି ଶ୍ମଶାନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗରା ଗ୍ରାମର ବିଶ୍ୱନାଥ ମାର୍ଥା ଛୁଆଁ ଅଛୁଆଁ, ସ୍ୱଚ୍ଛତା ଏବଂ ମାତୃଭୂମିର ସେବା କରିବା ଲକ୍ଷ୍ୟ ନେଇ ଲୋକମାନଙ୍କ ମନରୁ ଭୟ, ଅନ୍ଧବିଶ୍ୱାସକୁ ଦୂର କରିବାର ଏକ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତାଙ୍କରି ଅକ୍ଳାନ୍ତ ପ୍ରୟାସରେ ତରୁଲତାର ଗହଳରେ ଝଲସି ଉଠୁଛି ମଶାଣି। ହଁ, ଏକ ପାର୍କର ଭ୍ରମ ସୃଷ୍ଟି କରିଛି। ସାଧାରଣତଃ ମଶାଣି ଶବ୍ଦଟି ଶୁଣିବା ମାତ୍ରେ ଆମ ମନରେ ଭୟ କିମ୍ବା ଖରାପ ଚିନ୍ତା ସୃଷ୍ଟି ହୋଇଥାଏ, କିନ୍ତୁ ବାସ୍ତବରେ ସେୟା ନୁହେଁ, ତାହା ଆମ ମନରେ ଥିବା ମଶାଣି ପ୍ରତି ଅନ୍ଧବିଶ୍ୱାସ। ତାଙ୍କର ଅଦମ୍ୟ ପ୍ରୟାସ, ଦୃଢ଼ ଇଚ୍ଛାଶକ୍ତି ବଳରେ ତାଙ୍କର ଗ୍ରାମ ମଶାଣୀକୁ ସୁନ୍ଦର ଉଦ୍ୟାନରେ ପରିଣତ କରିପାରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ନିନ୍ଦା ଅପମାନ ସହିବାକୁ ପଡ଼ିଛି, କିନ୍ତୁ ହେଲେ ସେ ହାର ମାନିନାହାନ୍ତି। ସମାଜ ପାଇଁ କିଛି କରିବାର ନିଶା ଏବଂ ଲୋକଙ୍କ ମନରେ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ, ଭୟକୁ ଦୂର କରିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ। ଏହି ମଶାଣୀକୁ ଦେଖି ଗାଁ ଲୋକେ ଏବଂ ଅନ୍ୟ କେହି ବି ଦେଖିଲେ ଏଇଟା ମଶାଣି କହିଲେ ତାଜୁବ ହୋଇଯିବ। ଫୁଲ, ଫଳ, ବିଭିନ୍ନ ପ୍ରକାର ଔଷଧୀୟ ଗଛରେ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ସବୁଜରଂଗରେ ରଙ୍ଗାୟିତ ଶ୍ମଶାନ ଆଜି ଶାନ୍ତି ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ବିଶ୍ୱନାଥ ମାର୍ଥା ଏବଂ ମଶାଣି ମଣିଷ ନାମରେ ପରିଚିତ। ଏଥିପାଇଁ ବିକୃତ ଅସହ୍ୟକର ଭାବନାର ଲୋକମାନଙ୍କ ମତ କେତେ ଯେ କର୍ଣ୍ଣପାତ କରିଥିଲେ। ଏବେ ଏହି ଶ୍ମଶାନର ପ୍ରତିକୂଳ ସମାଜର ସୌନ୍ଦର୍ଯ୍ୟକୁ ଦେଖି ଅଞ୍ଚଳ ଏବଂ ଅନ୍ୟ ମହଲର ଲୋକଙ୍କ ମନ ମୁଗ୍ଧ। ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ୱର ଉତ୍ତୋଳନ ହୋଇଛି ଯେ ଏହି ଶ୍ମଶାନ ପାଇଁ ପ୍ରଶାସନିକ ସ୍ତରରେ ବିଦ୍ୟୁତ୍, ଜଳ ଏବଂ ଅନ୍ୟାନ୍ୟକୁ ଦୃଷ୍ଟି ନିକ୍ଷେପ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ଗ୍ରାମ ଡିଙ୍ଗର ଆଉ ଥାନା ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଆଉ ଏଇଟା ଯେଉଁ କରିବାର ପ୍ରଥମ ଲକ୍ଷ୍ୟ ହେଉଛି ମୋର, ମାନେ 2017 ମସିହା 17 ତାରିଖରେ ମୁଁ ଏଇଟା ଆରମ୍ଭ କରିଥିଲି। ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଅଛି ମଶାଣି ପ୍ରତି ଏବଂ ଯେଉଁ ଛୁଆଁଛୁତି ଭେଦଭାବ, ଏଇସବୁ ଜିନିଷ କେମିତି ଦୂରୀଭୂତ କରିବା ପାଇଁ ଏବଂ ଶବକୁ ଯେଉଁ ଅସମ୍ମାନ ଭାବରେ ଯେଉଁ ସଂସ୍କାର କରାଯାଉଛି, ତାହାର ମଧ୍ୟ ଗୋଟେ ପ୍ରତିକାର କରିବା ପାଇଁ ମୁଁ ମନରେ ଗୋଟେ ସଂକଳ୍ପ ନେଇଥିଲି, ଯାହାକି ବର୍ତ୍ତମାନ 5 ବର୍ଷ ହେଲା ଲଗାତାର ଅହରହ କରିଚାଲିଛି। ଏବଂ ପ୍ରଥମତଃ ଅନ୍ଧବିଶ୍ୱାସ, ଛୁଆଁଛୁତି ଏବଂ ସ୍ୱଚ୍ଛତା ଏବଂ ଗୋଟେ ବନୀକରଣ ଏବଂ ନିଜର ଆତ୍ମକଲ୍ୟାଣ ସହ ମାତୃଭୂମିର କିଛି ସେବା, ଏଇ ଲକ୍ଷ୍ୟକୁ ନେଇ 5 6ଟା ଲକ୍ଷ୍ୟକୁ ନେଇକି ମୁଁ ଏଇଟା ଆରମ୍ଭ କରିଥିଲି। ତାହା ମଧ୍ୟ ବର୍ତ୍ତମାନ ମୁଁ କରିବା ଦ୍ୱାରା ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକୃତି ବନ୍ଧୁ ବୋଲି ପୁରସ୍କାର ମୋତେ ପ୍ରଦାନ କରାଯାଇଛି। ଏବଂ ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଏବଂ ଏଠି ଏଇ ଜାଗାର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ଯଦି କିଛି ଆଲୋକୀକରଣ ଏବଂ ଜଳର ସୁବିଧା କରାଯାଆନ୍ତା, ତାହେଲେ ଏଥିରେ ବି ଆହୁରି କିଛି ଉନ୍ନତି ହେଇପାରନ୍ତା। ଏବଂ ଔଷଧ ଗଛ ମଧ୍ୟ ମୁଁ ପାଖାପାଖି 1500ରୁ 2000 ମଧ୍ୟ ଭିତରେ ଗଛ ବୃକ୍ଷ ସବୁ ଲଗେଇଛି। ଅଁଳା, ବେଲ, ତୁଳସୀ, ବିଭିନ୍ନ ଗଙ୍ଗଶିଉଳି, ବହୁତ ପ୍ରକାର ଘୃତକୁମାରୀ, ବହୁତ ପ୍ରକାର ଔଷଧୀୟ ଗଛ ମଧ୍ୟ ଅଛି। ପାଣି ଅଭାବରୁ ମଧ୍ୟ ତାହା ମଧ୍ୟ ଖରାଦିନେ ମରିଯାଉଛି। ତେଣୁ ସରକାରଙ୍କ ପାଖରେ ଅନୁରୋଧ ମୋର ଟିକେ ଆଲୋକୀକରଣ ଏବଂ ଜଳ ପାନ ଜଳର ସୁବିଧା କରିଗଲେ ଏଇଟା କିଛି ଉପକାର ହୁଅନ୍ତା।
ସରକାର ପ୍ରଶାସନ ଅଧିକାରୀ କିଏ ଆସିଥିଲେ କି?
ହଁ, ଏବେ ମାସକ ତଳେ ଆମର ବେଗୁନିଆ ବ୍ଲକ ର ମହୋଦୟ ଇଏ ବିଧାୟକ ମହୋଦୟ ବି ଆମର ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖିବା କିଛି ଏ ତ ମାସେ ଦେଢ଼ ମାସ ବିତିଗଲାଣି, ଦେଖିବା ତାଙ୍କ ପ୍ରତିଶ୍ରୁତି ସେ କେବେ ରକ୍ଷା କରୁଛନ୍ତି, ତାହାକୁ ମୁଁ ଅପେକ୍ଷା କରି ରହୁଛି। ଆଉ
ଧନ୍ୟବାଦ।
ପରଶୁରାମପୁର ଡିଙ୍ଗର ପରଶୁରାମପୁର ମୌଜାରେ ଯେଉଁ ଶ୍ମଶାନଟି ଥିଲା, ଏଠି ଆମେ ଦିନ ଦ୍ୱିପହର ଆସିଲେ ବି ଭୟ କରୁଥିଲୁ। ଲୋକମାନେ କେହି ଭୟ, ଶ୍ମଶାନଟା ଅଛି, ଭୟ ଲାଗିବ। ଆଜି ଏଇ ଶ୍ମଶାନ ଯାହା ଉନ୍ନତି ହେଇଛି, କେବଳ ବିଶ୍ୱନାଥ ଗୋଟିଏ ଲୋକ ପିଲା ସେ ଲାଗିକିରି ଏଠି ବହୁତ ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଫୁଲ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ ଧରି, ପିଜୁଳି ଗଛ ଧରି, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇକିରି ଏ ମଶାଣିଟିକି ସେ ଉନ୍ନତ ଧରଣ କରିଛି। ଏଠି ଆଉ ଭୟଭୀତ କିଛି ନାହିଁ। ଦିନ ଦ୍ୱିପହରେ ବି ଛୁଆ ପିଲା ଆସି ବୁଲିକି ଖେଳିକି ଯାଉଛନ୍ତି, ଫୁଲ ଗଛ ଦେଖୁଛନ୍ତି, ଫଳ ଗଛ ବି ଅଛି, ଆମ୍ବ ପଣସ ଫଳୁଛି, ବିଭିନ୍ନ ପ୍ରକାର ହେଇଛି। ଯଦି ଏଠି କିଛି ଆଉ ସରକାର ଅନୁଦାନ ପାଣି ବ୍ୟବସ୍ଥା ଟିକେ କରିଦିଅନ୍ତେ ଏବଂ ଲାଇଟ୍ ବ୍ୟବସ୍ଥା ଟିକେ କରିଦିଅନ୍ତେ, ତାହେଲେ ଆଉ ଶ୍ମଶାନ ବୋଲି ଆମେ ଆଉ କିଛି ଜାଣନ୍ତୁ ନା ବି ରହନ୍ତାନି। ଏଠି ଗୋଟେ ଫୁଲ ବଗିଚା ଦେଖିବାକୁ ମିଳନ୍ତା। ଆଉ ଆପଣ ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଟିକେ ଆକୁ ଦୃଷ୍ଟି କରି ଦେଖନ୍ତୁ, ପ୍ରକୃତରେ ଶ୍ମଶାନଟା କେମିତି ହେଇକି ଅଛି ଆଉ କ'ଣ କଲେ ଆଗକୁ ଭଲ ହେବ, ସେ ନିଜେ ଚିନ୍ତା କରି ଯାହା ବିଚାର କରିବା। ଆମେ କହୁନୁ ଯେ ତୁମେ ନ ଦେଖିକିରି ତୁମେ ଏଠି କିଛି ଅନୁଦାନ ଦିଅ। ଆପଣ ଟିକେ କାହାକୁ ପ୍ରଶାସନ ପଠେଇ ଦେଖନ୍ତୁ ଶ୍ମଶାନଟା କେଉଁ ପ୍ରକାର ତିଆରି ହେଇଛି। ସିଏ ଗୋଟିଏ ପିଲାକୁ ମାତ୍ର କରିଛି ପରିଶ୍ରମ କରିକି।
ରାମ ଭାଇନା ବୋଲି ସମସ୍ତେ କହନ୍ତି, ମୋ ନାଁ ରାମ ଭାଇନା।
ଆଚ୍ଛା, ଏଇଠି ଯେଉଁ ଏମିତି ହେଇଛି, କ'ଣ ହେଇଛି ଏଇଟା?
ଏଇଟା ଏଇ ଯେଉଁ ମଶାଣିଟି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାହାକୁ କେତେ ଯୁବକ ବିଶ୍ୱନାଥ ମାର୍ଥାଙ୍କ ଉଦ୍ୟମରେ ଏହାର ପରିଷ୍କାର ପରିଚ୍ଛନ୍ନ କରି ବିଭିନ୍ନ ପ୍ରକାରର ଗଛ ବି ଲଗେଇଛନ୍ତି ଏବଂ ନିଜେ ବି ଖରା ବର୍ଷା ଖରା ଦିନରେ ନିଜେ ଭାର କରିକି ମଧ୍ୟ ଏହାର ସୁରକ୍ଷା ନେଇଛନ୍ତି ଏବଂ ଏ ଜାଗାଟାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଚିତ୍ତ ବିନୋଦନ ଭଳିଆ, ମାନେ ଆକର୍ଷଣୀୟ ଭଳିଆ ହେଉଛି ଏବଂ ଆମ ଗ୍ରାମବାସୀ ଏ ବିଷୟରେ ବି ବହୁତ ଖୁସି ଏ ବାବଦରେ ହେଇଛୁ। କିନ୍ତୁ ଏଇଆକୁ ଆହୁରି ଟିକେ ତ୍ୱରାନ୍ୱିତ କରିବାକୁ, ନବୀକରଣ କରିବା ପାଇଁ, ଉନ୍ନତ ମାନର ଆହୁରି ଟିକେ ଶୃଙ୍ଖଳିତ କରିବା ପ୍ରଶାସନିକ ସାହାଯ୍ୟ ସହାନୁଭୂତି ଟିକେ ଆବଶ୍ୟକତା ପଡ଼ୁଛି ଆମର। ସେ ବିଚରା ଗ୍ରାମବାସୀଙ୍କଠୁ କିଛି କେଉଁଠୁ ମଗା ଯଚା କରି ନିଶ୍ଚୟ କିଛି କରିଛି। ତେଣୁକରି ସେ ପିଲାକୁ ଆମ ତରଫରୁ ଟିକେ।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.